ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ଗୁରୁଜନମାନଙ୍କୁ ପ୍ରଣାମ। ତ ଆଜି ହେଉଛି ସେକେଣ୍ଡ ବୁଧେଇ ଓଷା। ତ ସେଥିପାଇଁ ଆଜି ତ ବହୁତ ପ୍ରବଳ ବର୍ଷା ହେଉଛି, ତ ସେଥିପାଇଁ କେହି ପୂଜା କରିବାକୁ ଆସିନାହାନ୍ତି। ଆଉ ମା ଆଉ ମାମା ଏକାଟିଆ ପୂଜା କରୁଛନ୍ତି। ତ କିଭଳି ମେଘ ହେଇଛି ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଆଉ ଏବେ ତ ଜାଣିଛନ୍ତି ବୁଧେଇ ଓଷା ଚାଲିଛି। ତ ବୁଧେଇ ଓଷା ଏଇଟା ହେଉଛି ସେକେଣ୍ଡ ପାଳି। ତ ସେଥିପାଇଁ ଠାକୁର ବି ମା ଗଢ଼ିବେ, ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏତେ ଜୋର ମେଘ ହେଇଛି କି ଯେ ମାନେ ସବୁଆଡ଼େ ପାଣି ହେଇଯାଇଛି ଆମର, ଦେଖିପାରୁଥିବେ। ଆଜି ହେଉଛି ଦ୍ୱିତୀୟ ଓଷା, ବୁଧେଇ ଓଷା। ତ ସେଥିପାଇଁ ମାମା ହାର କରିସାରିଲେଣି, କେତେ ସୁନ୍ଦର ହାର। ଆଉ ମା ଏଠି ଠାକୁର କରିବେ। ବହୁତ ସୁନ୍ଦର ଭାବରେ କଳସ ବି ସଜେଇ ସାରିଲେଣି। ଦେଖନ୍ତୁ, ମା ଏବେ ଠାକୁର କରୁଛନ୍ତି, ଦେଖିପାରୁଥିବେ। ହଳଦୀ, କଉଡ଼ି, ଗୁଆ, ମଥା ଘଷା, ଏଇଥିରେ ସବୁ ଠାକୁର ତିଆରି ହେଇଛନ୍ତି। ଦେଖନ୍ତୁ, ମା ସଜେଇ ଦଉଛନ୍ତି ଠାକୁରଙ୍କୁ। ଏବେ ଠାକୁର ପୁରା ଭାବରେ ସ୍ଥାପନ ସରିଲାଣି, ଦେଖିପାରୁଥିବେ ଆପଣମାନେ। କେମିତି ହେଇଛି କମେଣ୍ଟରେ କହିବେ। ଏବେ ସମ୍ପୂର୍ଣ୍ଣ ସ୍ଥାପନ ସରି ପୂଜା ହେଉଛନ୍ତି ଠାକୁର।
ଏବେ ମା ଆମର ପୂଜା କରୁଛନ୍ତି, ଦେଖିପାରୁଥିବେ।